ନହେଲେ କୁଆଡ଼େ ମୁଁ ପୁରୀର ଝିଅ, ସେ ସମ୍ବଲପୁରର ପିଲା, ସେ ସମ୍ବଲପୁରିଆ।
ତ ମିଟ୍ ବଗେରା କେମିତି କ'ଣ?
ରାଉରକେଲାରେ ଡାନ୍ସ କ୍ଲାସରେ ଭେଟ ହେଇଥିଲୁ।
ଡ୍ୟାନ୍ସ କ୍ଲାସ୍ରୁ ବର୍ତ୍ତମାନ ଆମର ବିଜନେସ୍।
ଏଇ ପର୍ଯ୍ୟନ୍ତ ଆସିଗଲି ଆଉ। ଇଏ ଆମ ଦୋକାନ ମତେ 3 ବର୍ଷ ହେଇଗଲାଣି, ଆଉ ଇଏ ମୋର ବହୁତ ପୁରୁଣା ପିଲା। ଇଏ ମୋର 3 ବର୍ଷ, 2.5 ବର୍ଷ ମୋର ହେଇଗଲାଣି।
ଆଜି ଆମେ କ'ଣ କ'ଣ ହେଉଛି ଏଇଟା?
ଏଇଟା ତ ଚିକେନ କଷା ହଉଛି, ଆଉ ଏଇଟା ଦହି ଚିକେନ କରୁଛି ତ, ଏଇଟା ଦହି ଚିକେନ ହଉଛି। ଏଇଟା ସବୁଠାରୁ କି ଇନଗ୍ରିଡ଼ିଏଣ୍ଟ, ଗୋଟା ଗୋଲମରିଚ, ଏଇଟା ପେଶା ହଉଛି। ଆମର ୟା ଦେହରେ ହିଁ ପେଶା ହଉଛି।
ଦେଖିପାରୁଥିବେ, ଆମର ଦହି ଚିକେନ୍ ବନା ହେଉଛି ଆଉ ଏଇଟା ଆମର ଚିକେନ୍ କଷା। ତ ଅଲରେଡ଼ି ପ୍ରିପାରେସନ୍ ଚାଲିଛି ଆଉ ଏଇଟା ବର୍ତ୍ତମାନ ଦହି ପଡ଼ିବ।
କ'ଣ? 2021 batch hotel management. 20 above କି ଏଇଟା 15 above ନା?
ହଁ, 18 କିଲୋ।
18 କିଲୋ ଭଳିଆ ଥିବ।
18 କିଲୋ ଚିକେନ୍ ଅଛି।
ତ କ୍ୱାଣ୍ଟିଟି ଏଠି ଦେଖିପାରୁଥିବେ ଆମର ଏଇଟା 18 କିଲୋର ଅଧିକ ଅଛି ଆମର। ଆଉ ଏ
ଦେଖ, ଉପରେ ତାର ଅଏଲ୍ ନାହିଁ, କାରଣ ଅଏଲ୍ ବେଶୀ ଦିଆହେଇନି।
ଦେଖିବା।
ତା ନିଜ ନିଜ ଗ୍ରେଭିରେ, ନିଜ ପାଣିରେ। ଏପର୍ଯ୍ୟନ୍ତ ମୁଁ ପାଣି ପକେଇନି। ଆପଣମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୁଁ ପାଣି ପକେଇନି। ଚିକେନ ନିଜର ନିଜ ଯୋଉ ଇଏରେ, ମାନେ ନିଜ ପାଣିରେ ଇଏ ପକଉଛି।
ନିଜ ପାଣିରେ ନିଜେ ନିଜେ ମରିଛି ହେଲା। ଆଉ ଅଏଲ୍ ଦେଖିପାରୁଥିବେ, ଅଏଲ୍ ବି ଅଧିକ ନାହିଁ ଆଉ ବହୁତ କମ୍ ଅଏଲ୍ରେ ରୋଷେଇ ହେଉଛି। କୁହନ୍ତୁ।
ଦୁଇଟା ପିସ୍ ଦେଇଦେବି ତ? ଟୋକନ କାହାକୁ ଦେଇଥିଲେ? ୟାକୁ ଦେଇଥିଲେ?
हाँ, मैं दे रहा हूँ।
ये देखो या इनका चिकन
एक हाफ है और कसा हाफ है, राइस हाफ है, 10 रोटी।
कस्सा नहीं देना है, कस्सा की जगह पे उनको देना है, लेग में से दो पीस देना है, ठीक है?
ठीक है, ठीक है।
ଚାଖଣା ଲଭର ଭାଇମାନଙ୍କ ପାଇଁ।
ଚାଖଣା ଲଭର ପାଇଁ।
ଫ୍ରାଇଡେ।
ଫ୍ରାଇଡେ। ତ ଇଏ ହେଲା ଚିକେନ୍ କଷା।
ଗ୍ରେଭି ରହୁଛି ଏଥିରେ।
ଆଜ୍ଞା। ଆଉ ଟୋଟାଲ୍ ଥାଳି ଗୋଟେ ନେଲେ କେତେ ପ୍ରାଇସ୍ ଆସିବ?
130ରେ ତିନିଟା ଆଇଟମ୍, ଚାରିଟା ରୁଟି।
ତିନିଟା।
160ରେ ଚାରିଟା ଆଇଟମ୍, ରାଇସ୍ ଆଉ ରୁଟି।
ଆଉ
ରେଗୁଲାର କଷ୍ଟମର ଆଣ୍ଡ ଫୁଡ଼୍ ଗୁଡ଼ାକ ବହୁତ ବଢ଼ିଆ ଆଉ ଟ୍ରାଏ କରିବା ପାଇଁ ବହୁତ ଚାହୁଁଛନ୍ତି।
ଆଉ କ୍ୱାଲିଟି କେମିତି ଅଛି ଏଠି?
ଭଲ ଅଛି।
ଭଲ ଅଛି।
ପୁରା ଘରୋଇ ଖାଇବା ତ।
ମ୍ୟାଡ଼ାମ୍ ବହୁତ ବେଙ୍ଗଲୀ। ତ ଫୁଲକୋବି ଚିଲି ଏଇଟା ବର୍ତ୍ତମାନ ପ୍ୟାକିଂ ଚାଲିଛି ପାର୍ସଲ ପାଇଁ। ତ ଭାଇ ଏଠି ପ୍ୟାକିଂ କରୁଛନ୍ତି।
ରୁହ ରୁହ, ଗ୍ରେଭି ତ ନିଅ, ଶୁଖିଲା ଶୁଖିଲା କେମିତି ଖାଇବ?
ପ୍ରାଇସ୍ କେତେ ଆସୁଛି?
ये 80 rupees per piece.
Per piece.
हाँ भाई।
କ'ଣ କ'ଣ ହେବ?
ଚିକେନ କଷା, ଏଗ ପୁଡିଂ, ଚିଲି ଚିକେନ, ଶୁଖା ଚିକେନ, ଚିକେନ ଚାମ୍ପ, ଦହି ଚିକେନ।
पनीर
राजेश नहीं किया मुझे पनीर
Like half and six chapati, right? Jadu, the thing was କି ଛକଟା ଅଛି, ସେଇଠି ମୋ ହଜବେଣ୍ଡ ଯାଆନ୍ତି ମୋ ପାଇଁକା ଟୁକଟାକ ବ୍ରେଡ୍, ଅଣ୍ଡା ଏସବୁ ଆଣିବା ପାଇଁକା ଯାଆନ୍ତି। ତ ସେଇଠି ଭାଇ କଥା ଦଉଛି।
ହଁ, ଦେଇଦିଅ, ଦେଇଦିଅ।
ତ ସେଇଠି ସେମାନେ ଠିଆ ହେଇକି କଥା ହଉଥାନ୍ତି ପିଲାମାନେ, ବ୍ୟାଚଲର ଟୋକା ଗୁଡ଼ାକ, ଆରେ କ'ଣ ଖାଇବା?
ଆଉ ଗୋଟେ ଚିଲି ଚିକେନ୍।
କୋଉ ଚିକେନ୍? ଚିଲି ଚିକେନ୍। କ'ଣ ଖାଇବା? ଏଠି ତ କିଛି ଭଲ।
ମାଂସଟା ଦେଖିଦେବେ।
ମାଂସ ପିସ୍ ଦେଖିକି ଦେବି, ବୋନଲେସ୍।
ରୁଟି ନେଇକି।
ଦେଖା, ବୋନ୍ ଲେଗ୍ ପିସ୍ ଦେଇଦେବେ।
ଇନଷ୍ଟାଣ୍ଟ। ସେଠି ଫାଷ୍ଟ ମୁଭିଂ ଜେନେରେସନରେ ନା କାହା ପାଖରେ ଟାଇମ୍ ନଥାଏ କି ସେ ଅପେକ୍ଷା କରିବ, ଅର୍ଡ଼ର ନେବ, ଅର୍ଡ଼ର ଦେବ, ତାପରେ ୱେଟ୍ କରିବ, ପ୍ରିପାରେସନ୍ ହେବ। ତ ସେଇ ଜିନିଷଟା ଏଠି ଗୋଟେ ଗ୍ୟାପ୍ ଥିଲା, ଯେଉଁଟା ଆମେ ଫାଇଣ୍ଡ ଆଉଟ୍ କଲୁ କି ଏଇ ଜିନିଷଟା ଆମ ଷ୍ଟୁଡେଣ୍ଟସ୍ ଆଉ ୱାର୍କିଂ ପ୍ରଫେସନାଲ୍ସ ମାନଙ୍କ ପାଇଁକା ବହୁତ ମାନେ ଏକ ତ ପକେଟ୍ ଫ୍ରେଣ୍ଡଲି ବି ରହିବ ଆଣ୍ଡ ଦେନ୍ ଟାଇମ୍ କନଜ୍ୟୁମିଂ ବି ନାହିଁ ତାଙ୍କ ପାଇଁକା। And then it was easy for us କି ହଁ, ଆମେ ଗୋଟେ ଟାଇମ୍ କଲୁ, ଆମେ ଜିନିଷ ଘରୁ ପ୍ରିପେୟାର କରିକି ନେଇକି ଆସିଲୁ। It was very much convenient for us. ତ ଏଇଠି କ'ଣ, ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ଆମର ପ୍ରିପାରେସନ୍ ହେଉନି, ଏଇଠି ଖାଲି ଜିନିଷ ସର୍ଭ ଆଉଟ୍ ହେଉଛି। ତ ଏଇ ଜାଗାରେ ଆମର ଜିନିଷଟା ଅଛି ଯେ ଆମେ ମାନେ ହାଇଜିନ୍ଟା ମେଣ୍ଟେନ୍ କରିପାରୁଛୁ। ସେ ତେଲ ଛିଟ ସେସବୁ ଏସବୁ ସେଇ ଜିନିଷ ଏଠି ନାହିଁ। ତ ଆମର ଯେଉଁଟା କିଚେନ୍ ବ୍ୟାକ୍ ଏଣ୍ଡରେ ଯେଉଁଟା ପ୍ରିପେୟାର ହେଉଛି, ସେଇଟା ତ ଦେଖ, କିଚେନ୍ରେ ପ୍ରିପାରେସନ୍ ହେବା ଯେଉଁଟା ତ ହ୍ୟୁଜ୍ରେ ଯେଉଁଠି ରୋଷେଇ ହେଉଛି, ଆମର ଡେଲି କ୍ଲିନିଂ ବଗେରା ବି ସବୁ ହେଉଛି, କିନ୍ତୁ ଷ୍ଟିଲ୍ ତେଲ ଛିଟ ତ ରହିବ ନା ସେଇଠି। ତ ଏଇ ଜିନିଷଟା ମୋତେ ଏଇଠି ଥିଲା, ମୁଁ ସେଇ ଜିନିଷଟା ମୁଁ ସେଇଟା ସାଉଥରେ ଫାଉଣ୍ଡ ଆଉଟ୍ କଲି କି କରି ପଏଣ୍ଟର କଲଚରଟା ବହୁତ ଭଲ ଚାଲୁଥିଲା ସେଇଠି, ଆଉ ଏଇଠି ସେ ଜିନିଷଟା ନଥିଲା। ତ we thought, why not to give it a shot.
ମୋ ନାଁ ଆଶୁତୋଷ। ତାପରେ ସବୁଠୁ ବଢ଼ିଆ ଲାଗିଲା ଏଥିରେ ଲେଗ୍ଟା। ସେକେଣ୍ଡ ଚିକେନ୍ ମସଲାଟା। ଦେନ୍ ଅଣ୍ଡା ମସଲା ବି ବଢ଼ିଆ ଲାଗିଲା। ସବୁ ଫ୍ରାଏଡ଼୍ ରାଇସ୍ ବି ବଢ଼ିଆ ଲାଗିଲା, ସବୁ ବଢ଼ିଆ ଲାଗିଲା।
ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ କିଛି କମ୍ପ୍ରମାଇଜ୍ ହେଇଛି ଆପଣ ଟିକେ?
ବହୁତ ବଢ଼ିଆ। ଆସନ୍ତୁ, ଆସନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିଲା ଟେଷ୍ଟ। ଟିକେ ଏୟା ଜଲ୍ଦି ଟିକେ ଆସିବେ। ଗରମ ଗରମ।
ଆଜ୍ଞା।